ଆମ ଗାଁ ଚାଟଶାଳୀ। ମଧୁପୁର ନାମକ ଗୋଟେ ଗାଁରେ ଜଣେ ମାଳି ରହୁଥିଲେ। ସେ ବୁଢ଼ା ହୋଇଯାଇଥିବାରୁ ସମସ୍ତେ ତାଙ୍କୁ ମାଳି କାକା ବୋଲି ଡାକୁଥିଲେ। ଦିନେ ସେ ବଗିଚାରେ ଗଛ ଲଗାଉଥାନ୍ତି। ସେଇ ସମୟରେ ସେହି ରାଜ୍ୟର ରାଜା ସେଇ ରାସ୍ତା ଦେଇ ଯାଉଥିଲେ। ରାଜା ନିଜର ବେଶ ବଦଳାଇ ପ୍ରଜାମାନଙ୍କର ପରିସ୍ଥିତି ଦେଖିବାକୁ ବାହାରିଥିଲେ। ରାଜା ଦେଖିଲେ କି ମାଳିକାକା ବହୁତ ମନ ଦେଇ ଗଛ ଲଗାଉଛନ୍ତି। ସେ ଏତେ ବୁଢ଼ା ହେଲେ ବି କେତେ ମନ ଦେଇ ଗଛ ଲଗାଉଛନ୍ତି। ଏହା ଦେଖି ରାଜା ଆଶ୍ଚର୍ଯ୍ୟ ହେଲେ। ମନେ ମନେ ସେ କହିଲେ, କେବେ ଏ ଗଛ ବଡ଼ ହେବ, କେବେ ଫଳ ଦେବ, ଆଉ ସେତେ ଦିନ ପର୍ଯ୍ୟନ୍ତ କ'ଣ ମାଳି ବଞ୍ଚିଥିବ? ଏହା ଭାବି ରାଜା ମାଳିକାକାଙ୍କ ପାଖକୁ ଯାଇ ତାଙ୍କୁ ପଚାରିଲେ, ତମେ କୋଉ ଗଛ ଲଗାଉଛ? ମାଳିକାକା କହିଲେ, ଆଜ୍ଞା, ନଡ଼ିଆ ଗଛ। ରାଜା ପଚାରିଲେ, ଏଥିରେ କେବେ ଫଳ ହେବ? ମାଳିକାକା ଉତ୍ତର ଦେଲେ, 15 ବର୍ଷ ପରେ। ରାଜା ଏହା ଶୁଣି କହିଲେ, 15 ବର୍ଷ? ତମେ କ'ଣ ଏତେ ଦିନ ବଞ୍ଚିବ? ମାଳିକାକା ଉତ୍ତର ଦେଲେ, ନା ଆଜ୍ଞା, କିନ୍ତୁ ମୋ ପୁଅ ଝିଅ ନାତି ନାତୁଣୀମାନେ ତ ଏଇ ଗଛର ଫଳ ଖାଇବେ। ରାଜା ଆଉ କିଛି କହିବା ପୂର୍ବରୁ ମାଳିକାକା ହସି କହିଲେ, ଆରେ ଭାଇ, ମୁଁ ବି ତ ଏବେ ପର୍ଯ୍ୟନ୍ତ ଯାହା ମୋ ପୂର୍ବପୁରୁଷ ଗଛ ଲଗେଇଥିଲେ ସେଇ ଗଛର ଫଳ ଖାଉଛି। ଏଇ ଦେଖ, ସେଇଠି ଯେଉଁ ଗଛ ଅଛି ସେଇଟା ମୋ ଜେଜେ ଲଗେଇଥିଲେ। ରାଜା ମନେ ମନେ ଆନନ୍ଦିତ ହୋଇ ରାଜଭବନକୁ ଫେରି ଆସିଲେ। ତା ପରଦିନ ରାଜା ମାଳିକାକାଙ୍କୁ ସଭାକୁ ଡାକିଲେ ଆଉ ବହୁତ କିଛି ଉପହାର ଦେଲେ। ମାଳିକାକା ଖୁସିରେ ଘରକୁ ଗଲେ। ତାହେଲେ ପିଲାମାନେ, ଏଇ ଗପରୁ ଆମେ କ'ଣ ଶିକ୍ଷା ପାଇଲେ? ଏଇ ଗପରୁ ଆମେ ଶିଖିଲେ ଯେ ଆମେ ଅନ୍ୟର ଭଲ ଚିନ୍ତା କଲେ ଆମକୁ ମଧ୍ୟ ଭଲ ଫଳ ହିଁ ମିଳିଥାଏ। ତେଣୁ ସବୁବେଳେ ଭଲ ଚିନ୍ତା କରିବା ଏବଂ ଭଲ କାମ ମଧ୍ୟ କରିବା ଉଚିତ। ପିଲାମାନେ, ଆଜି ଆମେ ଆଉ ଗୋଟେ ଭଲ କଥା ମଧ୍ୟ ଶିଖିଲେ। ସମସ୍ତେ ଗଛ ଲଗାଇବା ନିହାତି ଜରୁରୀ। କାହିଁକି ଜାଣିଛ? Someone is sitting in the shade today because someone planted a tree a long time ago. ତା ମାନେ କେହି ଜଣେ ଛାଇରେ ବସିଛି, କାରଣ ସେମିତି ଆଉ ଜଣେ କିଏ ବହୁତ ଦିନ ପୂର୍ବରୁ ସେ ଗଛ ଲଗେଇଛି। ସେଥିପାଇଁ ଯେମିତି ଆମ ପୂର୍ବପୁରୁଷମାନେ ଆମ ପାଇଁ ଗଛ ଲଗେଇଛନ୍ତି, ଆମମାନଙ୍କର ମଧ୍ୟ କର୍ତ୍ତବ୍ୟ କି ଆମେ ମଧ୍ୟ ଆସନ୍ତା ପିଢ଼ି ପାଇଁ ଗଛ ଲଗାଇବା।
ସର୍ବପ୍ରଥମେ ଭିଡ଼ିଓ ଦେଖିବା ପାଇଁ ଆମ ଗାଁ ଚାଟଶାଳୀ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍, କମେଣ୍ଟ ଏବଂ ସେୟାର ନିଶ୍ଚୟ ଭାବରେ କରନ୍ତୁ। ଧନ୍ୟବାଦ।